ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ତେବେ ବାଲେଶ୍ୱର ସହରରେ ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି ବେଶ୍ ଉତ୍ସୁକତା। ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଗହଳି ଜମିଛି। ଫିଲ୍ମଟିକୁ ଦର୍ଶକ ମଧ୍ୟ ବେଶ୍ ପସନ୍ଦ କରୁଥିବା କହିଛନ୍ତି।
ଡାଇଲଗ ଭଲ, କମେଡି ଭଲ, ସବୁ ଏନ୍ଜୟ ବହୁତ।
Amazing, super. Anupam Patnaik always amazing.
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ବହୁତ ବହୁତ ଭଲ ଲାଗିଲା।
ବହୁତ ଏନ୍ଜୟ, ବହୁତ କମେଡି, ବହୁତ ଭଲ ଲାଗିଲା ଆଜ୍ଞା। ପୁରା ପଇସା ପୁରା ବସୁଲ ପୁରା।
ବହୁତ ଭଲ ଲାଗିଲା। ବେଶୀ ତ ମାନେ ଯୋଉ ମଜା ବି ଅଛି, ଭୂତ ବି ଅଛି, ମାନେ ଛୋଟ ପିଲା କତିରୁ ବଡ ପିଲା ସମସ୍ତେ ଦେଖିପାରିବେ, ବୟସ୍କ ଲୋକ ବି ଦେଖିପାରିବେ। ବହୁତ ମଜା ହେଇଛି।
ଭଲ ଲାଗିଲା, ଭଲ ହେଇଛି ପୁରା। ଆଜ୍ଞା, ଭଲ ଭଲ।
ଭଲ ଲାଗିଲା ମନ୍ମୟଙ୍କ କମେଡି। ଏ ଗୀତଟା ବାରମ୍ବାର ଯୋଉ ହଉଛି। ଆଜ୍ଞା, ହଁ, ଭଲ। ଓଡ଼ିଆ ମୁଭି ବେଷ୍ଟ ହେଇଛି।
ବହୁତ ହି ଭଲ ଲାଗିଲା। ମନ୍ମୟ ଯେହେତୁ ଆମ ବାଲେଶ୍ୱରର ପିଲା, ତ ମୁଁ ବି ତାଙ୍କୁ ଜାଣିଛି। ବହୁତ ହି ଭଲ, ମାନେ ନୂଆ ନୂଆ ଭୂତର ଉପରେ ନୂଆ କାହାଣୀ, ଆଉ ଆଗକୁ ବି ବହୁତ ଭଲ ଆସୁ। ନିହାତି ନିହାତି ବଢିବେ, ବହୁତ ହି ଭଲ ହବ।
Movie actually VFX, cinematography, acting top notch ହେଇଛି ଆଉ ଏଟା ବଲିଉଡ ସହିତ ବିଟ୍ କରିପାରିବ ମୁଭି। ଆଉ ମୁଁ thank you Anupam ପଟ୍ଟନାୟକକୁ ବେସିକଲି thank you କହିବି, ସେ ଏମିତି ଗୋଟେ ମୁଭି ଆମକୁ ଦେଇଛନ୍ତି ଓଲିଉଡରେ। ଆଉ ସବୁଠାରୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା ସିନେମାଟିକ ଏକ୍ସପିରିଏନ୍ସ ଆଉ ସିନେମାଟୋଗ୍ରାଫି ସବୁଠାରୁ ଟପ୍ ନଚ୍ ହେଇଛି।
ମୁଭି ବହୁତ ହି ବଢିଆ ହେଇଛି। ଯଦି ଆପଣ ରାଗିକି ଘରୁ ଆସୁଛନ୍ତି, ତ ଗୋଟେ ଭୂତ କମେଡି ବାଲା ମୁଭି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମନ୍ତ୍ରମୁଗ୍ଧ is the best movie. ବହୁତ ହି ବଢିଆ ଲାଗିଲା। ଆମେ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏକେ ପୁରା ହସିଛୁ ହିଁ ହସିଛୁ। ଟିକେ ଟିକେ ଭୂତର ସିନ୍ ଥାଏ ଆଉ ତା ସହିତ ମନ୍ମୟ ଦେଙ୍କର ଆକ୍ଟିଂ ଆମେଜିଂ ଥିଲା। ଆମ ବାଲେଶ୍ୱର ମାଟିର ପୁଅ ବହୁତ ହି ବଢିଆ କରିଛନ୍ତି। ଦେଖିକି ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ଭାବୁଛୁ କି ତାଙ୍କୁ next to next to next to next movie ତାଙ୍କୁ ବଢିଆ ବଢିଆ ମୁଭି ମିଳିବ। ଏଡିଟିଂ ସୁପର ହେଇଛି, ବଢିଆ ହେଇଛି। ଏଡିଟିଂ କୁହନ୍ତୁ, ଆକ୍ଟିଂ କୁହନ୍ତୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ବଢିଆ କରିଛନ୍ତି।
ମସ୍ତ ମସ୍ତ ଲାଗିଲା। ଇମୋସନ ବି ଥିଲା ଆଉ କମେଡି ତ ବହୁତ ଥିଲା, ମାନେ ହସି ହସି ଗଡ଼ିଛୁ। ଆଉ ଲାଷ୍ଟରେ ବହୁତ ମାନେ କାନ୍ଦିବା ପାଇଁ ଇଚ୍ଛା ହଉଥିଲା। ବହୁତ ବହୁତ ଇମୋସନ ଥିଲା। ସବୁ ପ୍ରକାର ମିକ୍ସ ହେଇକି ପୁରା ତଗଡ଼ା ବାଲା ଫିଲ୍ମ ହେଇଛି ଆଉ ସିନେମାଟୋଗ୍ରାଫି ସବୁ ମସ୍ତ ହେଇଛି, ବହୁତ ହି ବଢିଆ ହେଇଛି।
ମନ୍ତ୍ରମୁଗ୍ଧ ଦେଖିବା ପାଇଁ ଆସିଲି। ଏତେ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଆସିଥିଲି ମୁଁ। ବହୁତ ହି ବଢିଆ ହେଇଛି। ଆଣ୍ଡ ସ୍ପେଶାଲି ଯେତେବେଳେ ବାଲେଶ୍ୱର ଦେଖିଛେ, ସବୁଠୁ ଫାର୍ଷ୍ଟ ଚିୟର୍ସ ଟୁ ମନ୍ମୟ ଦେବ। ବହୁତ ହି ଫ୍ୟାବୁଲସ୍ ଆକ୍ଟିଂ କରିଛନ୍ତି। ଆଜ୍ ଅଲୱେଜ ସମସ୍ତେ ଦେଖନ୍ତି ତାଙ୍କୁ କମେଡି କରିବାର। ଏଇ ମୁଭିରେ ବହୁତ ବଢିଆ କମେଡି, ସିଏ ହିଁ ସବୁ ପଞ୍ଚ କରିଦେଇଛନ୍ତି କମେଡିର। ଆଣ୍ଡ ଓଭରଅଲ୍ ଫିଲ୍ମ ବହୁତ ବହୁତ ବଢିଆ ହେଇଛି। ଭିଏଫଏକ୍ସ କାମ ବି ବହୁତ ଭଲ ହେଇଛି। ଆଣ୍ଡ ଅଲସୋ ଯେହେତୁ ଅନୁପମ ଭାଇଙ୍କ ଡିରେକ୍ସନ ଅଛି, ବହୁତ ସୁନ୍ଦର କରିଛନ୍ତି। ଆଣ୍ଡ ପ୍ରାୟ ଯୋଉମାନେ ଆକ୍ଟର ଅଛନ୍ତି, ସନୋଜ ହେଇଗଲେ, ମନ୍ମୟ ହେଇଗଲେ, ପ୍ରାୟତଃ ସମସ୍ତଙ୍କୁ ଜାଣିଛି। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ ଏତେ ସୁନ୍ଦର ଗୋଟେ ଫିଲ୍ମ ପାଇଁ। ଫିଲ୍ମଟା ପୁରା ରକ୍ କରିବ।